ଆଜି ଆମେ ବନେଇବା ଜହ୍ନି ଚିଙ୍ଗୁଡ଼ି ପୋସ୍ତ ତରକାରୀ, ଯାହା ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଅତି ସହଜ ଆଉ ସିମ୍ପଲ ଉପାୟରେ ବନେଇବା, କିନ୍ତୁ ବିଶ୍ୱାସ କରନ୍ତୁ, ଏହାର ସ୍ୱାଦ ବହୁତ ବଢ଼ିଆ ଆସିବ। ପ୍ରଥମେ ଆମେ ନେବା କିଛି ଫ୍ରେଶ ଜହ୍ନି। ଜହ୍ନି ଯେତେ କଅଁଳ ହବ, ତରକାରୀ ସେତେ ଭଲ ଲାଗିବ। ଜହ୍ନିର ଚୋପା ଛଡ଼େଇ ୟାକୁ ଛୋଟ ଛୋଟ ପିସରେ କାଟି ନେବା। ସେମିତି ଗୋଟେ ଆଳୁକୁ ବି ଏମିତି କାଟି ନେବା। ଆପଣ ଚାହିଁଲେ ଆଉ ଗୋଟେ ଏକ୍ସଟ୍ରା ଆଳୁକୁ ବି ଏଠି ନେଇପାରିବେ। ଏ ତରକାରୀର ଅସଲି ସ୍ୱାଦ ହେଉଛି ଏହାର ବଟା ମସଲା। ଗୋଟେ ଗ୍ରାଇଣ୍ଡର ଜାରରେ ନିଅନ୍ତୁ ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ପୋସ୍ତ, ଗ୍ରେଭିକୁ ବହଳିଆ କରିବା ପାଇଁ 4ରୁ 5ଟା କାଜୁ ଆଉ ଅଧ ଚାମଚ ଜିରା। ଅଳ୍ପ ଟିକେ ପାଣି ଦେଇ ୟାର ଗୋଟେ ସୁନ୍ଦର ଆଉ ଚିକଣ ପେଷ୍ଟ ପ୍ରସ୍ତୁତ କରିନେବା। ୟା ସହିତ ଅଳ୍ପ ଟିକେ ଅଦାକୁ ଆମେ ହେମାଦସ୍ତାରେ ଛେଚି ରଖିବା, ଯାହାର ବାସ୍ନା ତରକାରୀରେ ବହୁତ ବଢିଆ ଆସିବ। ଏଠି ଛୋଟ ସାଇଜର ଚିଙ୍ଗୁଡ଼ିକୁ ନେବେ। ୟାକୁ ଭଲ ଭାବରେ ଧୋଇ ରେଡି କରିସାରିଲା ପରେ ଅଳ୍ପ ହଳଦୀ ଆଉ ଲୁଣ ଦେଇକି ୟାକୁ ମିଶେଇବା। ଏବେ କଢ଼େଇରେ ତେଲ ଗରମ ହେଇସାରିଲା ପରେ ଚିଙ୍ଗୁଡ଼ିକୁ ହାଲକା ଭାବେ ଭାଜିବା। ଚିଙ୍ଗୁଡ଼ିକୁ ଅଧିକ ସମୟ ଭାଜିବେନି, ନହେଲେ ଏ ଟାଣ ହେଇଯିବ। 2ରୁ 3 ମିନିଟ୍, ଯେମିତି ଏହାର କଲରଟା ସୁନ୍ଦର ଭାବେ ବଦଳିଯିବ। ଚିଙ୍ଗୁଡ଼ି ସଫ୍ଟ ରହିଲେ ପୋସ୍ତର ଗ୍ରେଭିକୁ ଭଲ ଭାବେ ଶୋଷି ପାରିବ। ଚିଙ୍ଗୁଡ଼ିର କଲର ଗୋଲ୍ଡେନ ହେଇଗଲାଣି, ଏବେ ୟାକୁ କାଢି ନେବା। ଏ ଭଜା ଚିଙ୍ଗୁଡ଼ିର ସ୍ୱାଦ ଆଉ ଜହ୍ନିର ମିଠାପଣ ପରଫେକ୍ଟ ମ୍ୟାଚ୍। ଏବେ ସେଇ ତେଲରେ ଗୋଟେ ଶୁଖିଲା ଲଙ୍କା ଆଉ ଅଧ ଚାମଚ ପଞ୍ଚ ଫୁଟଣକୁ ପକେଇବା। ଫୁଟଣ ଫୁଟିଗଲେ ସେଥିରେ କିଛି କଟା ପିଆଜକୁ ମିଶେଇକି ୟାକୁ କିଛି ସମୟ ପାଇଁ ଭାଜି ନେବା। ଆଉ ଏବେ ଏଠି ଛେଚି ରଖିଥିବା ଅଦାକୁ ପକେଇ ଭଲ ଭାବେ ଗୋଳେଇ ନେବା। ଏବେ କାଟି ରଖିଥିବା ଜହ୍ନି ଆଉ ଆଳୁକୁ ପକେଇବା। ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ଏଠି ମିଶେଇ ନିଅନ୍ତୁ। କଭର ଦେଇକି ୟାକୁ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବ। ଦେଖିବେ, ଜହ୍ନିରୁ ଅଳ୍ପ ପାଣି ବାହାରିବା ଆରମ୍ଭ ହୋଇଯିବ। କିଛି ସମୟ ପରେ ଗୋଟେ କଟା ଟମାଟୋକୁ ଏଠି ପକେଇ ପୁଣି ୟାକୁ କଭର ଦେଇଦେବା। ଯେତେବେଳେ ପରିବା 50% ସିଝି ଆସିବ, ଆମେ ପ୍ରସ୍ତୁତ କରି ରଖିଥିବା ସୋରିଷ ପୋସ୍ତ ବଟାକୁ ଏଠି ମିଶେଇବା। ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ହାଫ ଚାମଚ ରେଡ୍ ଚିଲି ପାଉଡରକୁ ଏଠି ମିଶେଇବା। ଏବେ ଫାଇନାଲି ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକେଇବା ଆଉ ସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଅଳ୍ପ ପାଣି ଦେଇ ଘୋଡ଼େଇ ଦିଅନ୍ତୁ। କିଛି ସମୟ ଭିତରେ ଆମର ରେଡି ହେଇଯିବ ଜହ୍ନି ଚିଙ୍ଗୁଡ଼ି ପୋସ୍ତର ଏ ସୁଆଦିଆ ରେସିପି। ଅଳ୍ପ ଜିରା ଗୁଣ୍ଡ ଆଉ ଗରମ ମସଲା ଉପରେ ପକେଇ ନିଅନ୍ତୁ ଆଉ ଏ ସର୍ଭ ପାଇଁ ପୁରା ରେଡି। ଭିଡିଓଟି କେମିତି ଲାଗିଲା, କମେଣ୍ଟରେ ଫିଡବ୍ୟାକ୍ ନିହାତି ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଏ ରେସିପିଟି ଭଲ ଲାଗିଥିବ, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଆସିବୁ ନୂଆ ଏକ ରେସିପି ସହ। ନମସ୍କାର।